ରେକର୍ଡ ସ୍ତରରେ ସୁନା ଦର। ଭାରତରେ 10 ଗ୍ରାମ ପ୍ରତି 44,000 ଟଙ୍କା ଟପିଛି ସୁନା ଦର। ଅନ୍ତର୍ଜାତୀୟ ବଜାରରେ ସୁନା ମୂଲ୍ୟରେ ସର୍ବକାଳୀନ ରେକର୍ଡ। ଗତ 7 ବର୍ଷ ମଧ୍ୟରେ ସବୁଠୁ ଉଚ୍ଚରେ ପହଞ୍ଚିଛି ସୁନାର ଦର। ଦିଲ୍ଲୀରେ 24 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି 44,600 ଟଙ୍କାରେ ବିକ୍ରି ହେଉଛି। ଚୀନରେ କରୋନା ଭାଇରସକୁ ନେଇ ସୁନା ମାର୍କେଟରେ ଏଭଳି ବୃଦ୍ଧି ହେଉଥିବା କୁହାଯାଉଛି। ଅନ୍ତର୍ଜାତୀୟ ମାର୍କେଟରେ ସୁନା ମୂଲ୍ୟର 2.5% ବୃଦ୍ଧି ପାଇଛି। ସେପଟେ ରୂପା ଦର ମଧ୍ୟ ବଢ଼ିବାରେ ଲାଗିଛି। ରୂପା ଦର 0.58% ବୃଦ୍ଧି ହୋଇ କିଲୋ ପିଛା 48,000 ପାର କରିଛି। ତେବେ ନିବେଶକଙ୍କ ଅନୁସାରେ ଆଗକୁ ସୁନା ଓ ରୂପା ଦର ଆହୁରି ବଢ଼ିପାରେ। ଅକ୍ଷୟ ତୃତୀୟା ବେଳକୁ ସୁନା ଦର 50,000 ଟଙ୍କା ଟପିବା ନେଇ ଅନୁମାନ କରାଯାଉଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଅର୍ଥନୈତିକ ବିଶେଷଜ୍ଞ ତ୍ରିନାଥ ଲେଙ୍କା। ଶ୍ରୀଯୁକ୍ତ ଲେଙ୍କା, welcome to OTV. ଶ୍ରୀଯୁକ୍ତ ଲେଙ୍କା, ହଠାତ୍ ଏଭଳି ସୁନା ଦର ବଢ଼ିବା ପଛରେ କ'ଣ କାରଣ ରହିଥାଇପାରେ?
ହଁ, ଯଦି ଆମେ ଦେଖିବା ଯେ ସୁନା ବର୍ତ୍ତମାନ ଯୋଉ ରେଟ୍ ବଢୁଛି, ତାର ମେଜର କାରଣ ରହିଛି ଯେ ଇକୋନୋମିକାଲ ବର୍ତ୍ତମାନ problem due to corona virus। ଆମେ ଯଦି ଆମେ ମନେ ପକାଇବା, ଓଟିଭି ଯୋଉଠିକି ପ୍ରଥମ ଚ୍ୟାନେଲ ଥିଲା, କରୋନା ଭାଇରସର ଇଫେକ୍ଟ ଡିସ୍କସନ କରିଥିଲୁ ଆମେ ଯେ ଇଣ୍ଡିଆନ ଇକୋନୋମି ଆଉ ଗ୍ଲୋବାଲ ଇକୋନୋମି ଉପରେ କଣ ପ୍ରଭାବ ପକେଇବ। ତେଣୁ ସେଇ ତାର ପ୍ରଭାବ ବର୍ତ୍ତମାନ କରୋନା ଭାଇରସର ବର୍ତ୍ତମାନ ପ୍ରଭାବ ପଡିଛି ବିଶ୍ୱ ଅର୍ଥନୀତି ଉପରେ, ଯୋଉଟା କି ଚାଇନାର ଅର୍ଥନୀତି ବର୍ତ୍ତମାନ 1.5 ରୁ 2% ପର୍ଯ୍ୟନ୍ତ ବର୍ତ୍ତମାନ ତଳକୁ ଆସୁଛି, ତାର ଜିଡିପି ଆସିପାରେ ଏବଂ ତାର ଇଣ୍ଡିଆନ ଇକୋନୋମି ବି ପାଖେ 0.3 ରୁ 0.5% ଆସିବ। ତେଣୁ ତାର ଇଫେକ୍ଟ ଆସିଲା ଯେ ଇଣ୍ଡିଆନ ଇକୋନୋମି ଯେତେବେଳେ ଶିଥିଳତା ଅବସ୍ଥାକୁ ଯିବ, ତେଣୁ ସେଥିରେ ଲୋକମାନେ ଯେତେବେଳେ ଷ୍ଟକ୍ ମାର୍କେଟ ଯେତେବେଳେ ତଳକୁ ଆସିବ, ତେଣୁ ସୁନାର ରେଟଟା ବଢିଯିବ। ତେଣୁ ବର୍ତ୍ତମାନ ସେୟା ହିଁ ହେଲା, ଯୋଉଟା କି ଆପଣଙ୍କର ଗତକାଲିର ମାର୍କେଟରେ ଆପଣଙ୍କର ଷ୍ଟକ୍ ମାର୍କେଟ ପାଖାପାଖି 800 ପଏଣ୍ଟ ସେନସେକ୍ସ ଖସିଲା, 250 ପଏଣ୍ଟ ନିଫ୍ଟି ଖସିଲା। ତେଣୁ ସେଥିପାଇଁ ଲୋକମାନେ ଯେତେବେଳେ ଫରେନ୍ ଇନଭେଷ୍ଟର୍ସ ମାନେ ପାଖାପାଖି 1100 କୋଟି ଟଙ୍କା ଗତକାଲି ବିକିଲେ, ତେଣୁ ସେମାନେ ବିକିକି ସୁନାରେ ନିବେଶ କଲେ। ଯେତେବେଳେ ସୁନାରେ ନିବେଶ କଲେ, ତେଣୁ ସୁନାର ପ୍ରାଇସ୍ ଗତକାଲି ବଢିଗଲା।
ତେବେ ଆଗକୁ ସୁନା ଦର ଆହୁରି ବଢିପାରେ?
ବର୍ତ୍ତମାନ ଏଇ ଯୋଉ ହିସାବରେ ଲାଗୁଛି, ଆଜି ଆସନ୍ତାକାଲି ଯଦି ଆପଣ ଦେଖିବେ, ଆଜିର ପ୍ରାଇସ୍ ଯୋଉ 44,700, 44,600 ପାଖାପାଖି ଯୋଉ ଟ୍ରେଡ୍ କରୁଥିଲା, ଆସନ୍ତାକାଲି ପାଖାପାଖି 600ରୁ 700 ଟଙ୍କା ଖସିବ। ତେଣୁ ଲୋକମାନଙ୍କୁ, କାରଣ ଆଜିର ମାର୍କେଟରେ ଯୋଉ ଇଫେକ୍ଟ ଆସିଲାଣି, ପାଖାପାଖି 1.5% ସୁନା ଆଉ ରୂପା ପାଖାପାଖି ଖସିଛି, ମାନେ ଯୋଉଟା କି ଆପଣଙ୍କର ଫ୍ୟୁଚର ମାର୍କେଟରେ ତାର ଇଫେକ୍ଟଟା ଆସନ୍ତାକାଲି ଆସିବ। ତେଣୁ ଯୋଉମାନଙ୍କୁ ସୁନା କିଣିବାର ଅଛି, ସେମାନେ ଏଇ ହାୟର ପ୍ରାଇସରେ ନ କିଣିକି ୱେଟ୍ କରନ୍ତୁ, କାରଣ ଆସନ୍ତାକାଲି ଆପଣ ସେ ପ୍ରାୟତଃ ପାଇବେ 600ରୁ 700 ଟଙ୍କା ତଳେ ପାଇବେ, ମାନେ କମ ପ୍ରାଇସରେ ପାଇବେ। ତେଣୁ ସେଥିପାଇଁ ସୁନାର ପ୍ରାଇସ୍ ବର୍ତ୍ତମାନ ଏଇ କିଛି ଦିନ ଭିତରେ ଯୋଉ ଇକୋନୋମିକାଲ ସିଚୁଏସନକୁ ସରକାର ବି ତାକୁ ଚିନ୍ତା ପ୍ରକଟ କରୁଛନ୍ତି, ତେଣୁ ତାଙ୍କୁ କେମିତି ହ୍ୟାଣ୍ଡେଲ କରୁଛନ୍ତି ତା ଉପରେ ଡିପେଣ୍ଡ କରିବ। କିନ୍ତୁ ବର୍ତ୍ତମାନ ହିସାବରେ ଏଇ ଯୋଉ ଗତକାଲି ଯୋଉ ବଢି ଯାଇଛି ସୁନା ବା ଆଜି ଆପଣ ଯୋଉ ବଢିଛି, ଆସନ୍ତାକାଲି ସେଟା ପ୍ରାୟତଃ ପ୍ରାଇସ୍ ଖସିଯିବ। ତେଣୁ ସେଥିପାଇଁ ଲୋକମାନଙ୍କୁ ବିଚଳିତ ହବାର ନାହିଁ ଆଉ ତାଙ୍କର ନିବେଶକୁ ନିବେଶ ସେଇ ହିସାବରେ ଧରି ରଖିବା ଦରକାର ଏବଂ ଷ୍ଟକ୍ ମାର୍କେଟରେ ଏ ଯୋଉ ଅସ୍ଥିରତା କିଛି ଦିନ ପର୍ଯ୍ୟନ୍ତ ରହିବ, ତାପରେ ସେଟା ବି ସୁଧୁରିଯିବ।
ଓକେ, ବହୁତ ବହୁତ ଧନ୍ୟବାଦ ତ୍ରିନାଥ ଲେଙ୍କା, ଅର୍ଥନୈତିକ ବିଶେଷଜ୍ଞ ଆମ ସହିତ ଅଧିକ ଆଲୋଚନା କରୁଥିଲେ ଯେ ରେକର୍ଡ ସ୍ତରରେ ପହଞ୍ଚିଛି ସୁନା ଦର। ଭାରତରେ 10 ଗ୍ରାମ ପ୍ରତି 44,000 ଟଙ୍କାରେ ପହଞ୍ଚିଛି ସୁନା ଦର। ଅନ୍ତର୍ଜାତୀୟ ବଜାରରେ ମଧ୍ୟ ସୁନା ମୂଲ୍ୟରେ ସର୍ବକାଳୀନ ରେକର୍ଡ। ଗତ 7 ବର୍ଷ ମଧ୍ୟରେ ସବୁଠୁ ଉଚ୍ଚରେ ପହଞ୍ଚିଛି ସୁନାର ଭାव।